ମୁଁ ଆଜି ଭ୍ଲଗ୍ ନୁହେଁ, କିଛି ବି କହିବା ପାଇଁ ଚାହୁଁଛି କି କ'ଣ ପାଇଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଇପାରୁନଥିଲା ଆଉ ରିଜିନ୍ କ'ଣ। ବହୁତ ଦିନ ହେଲା ମୁଁ ଭିଡ଼ିଓ କଲିଣି, କିନ୍ତୁ ମୁଁ ଅପଲୋଡ଼ କରିପାରିନଥିଲି, କାରଣ ବହୁତ କିଛି ସିଚୁଏସନ୍ ଏମିତି। ଯେଉଁମାନେ ଭିଡ଼ିଓ ଅପଲୋଡ଼ କରିକି, ଭିଡ଼ିଓ ସୁଟିଂ କରିକି ଯଦି ଭିଡ଼ିଓ ଅପଲୋଡ଼ ନ କରିପାରିବ, ସେଇଟା ବହୁତ କିଛି ବାଧୁଛି। ଆଉ କ'ଣ ପାଇଁ ସେମିତି ହେଉଥିଲା କି କାରଣ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ 11ର ସେମାନଙ୍କର ଠିକ୍ ଅଛି, 11 ଯାଏ ଠିକ୍ ଅଛି। ଆଉ ଯେଉଁମାନଙ୍କର 12, 13, ସେମାନଙ୍କ ଫୋନ୍ରେ କାଇନ୍ ମାଷ୍ଟର ଯେଉଁମାନେ ୟୁଜ୍ କରିଥିବେ, ସେମାନେ ଜାଣିଥିବେ କି କାଇନ୍ ମାଷ୍ଟର ଜମା ହିଁ ଚାଲୁନି, ଓପନ୍ ହିଁ ହେଉନି। ଆଣ୍ଡ୍ରଏଡ଼୍ 11 ହେଉଛି ଆଉ 12, 13ରେ, ଆଣ୍ଡ୍ରଏଡ଼୍ 12, 13ରେ କାଇନ୍ ମାଷ୍ଟର ଓପନ୍ ହିଁ ହେଉନି। ସେଥିପାଇଁ ମୁଁ ବହୁତ ଦିନ ହେଲା ଭିଡ଼ିଓ ସୁଟିଂ କଲିଣି, କିନ୍ତୁ ଭିଡ଼ିଓ ଏଡ଼ିଟିଂ ହେଇପାରିନଥିଲା ବୋଲି, ଏଡ଼ିଟିଂ ହେଲେ ସିନା ଭିଡ଼ିଓଟା ପଡ଼ିବ ନା, ଏଡ଼ିଟିଂ ହେଇପାରିନଥିଲା କି ଆଉ ୟୁଟ୍ୟୁବରେ ପଡ଼ି ପାରିନଥିଲା। ସେଥିପାଇଁ ବହୁତ କଷ୍ଟରେ ଓଲ୍ଡ ଭର୍ଜନ୍ ମୁଁ ବହୁତ ୟୁଟ୍ୟୁବରେ ଦେଖିକି ତାର ପ୍ରୋବ୍ଲେମ୍ ବହୁତ ଫିକ୍ସ କରିବା ପାଇଁ ଚାହୁଁଥିଲି, ହେଲେ ସେ ହେଲାନି। ତାପରେ କେତେ ବି ଆପ୍ କାଇନ୍ ମାଷ୍ଟର ମୁଁ ଡାଉନଲୋଡ଼୍ କରିକି ଡିଲିଟ୍ କରିସାରିଲେ, ତଥାପି କିଛି ବି ହେଉନି। ତାପରେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ମୁଁ ପାଇଲି ଯାହାର ସଲ୍ୟୁସନ୍ କି ସେମାନେ ଓଲ୍ଡ ଭର୍ଜନ୍, ବହୁତ 2 ବର୍ଷ ତଳେ ସେ କାଇନ୍ ମାଷ୍ଟର ମୁଁ ୟୁଜ୍ କରିଥିଲି, ସେଇ ଭର୍ଜନ୍କୁ ପୁଣି ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କରିକି ସେଥିରେ ବି ଭିଡ଼ିଓ ସ୍ପିଡ଼ ଯେଉଁ କୁହନ୍ତି, ସ୍ପିଡ଼ ବି ହେଉନି। ଭିଡ଼ିଓ ଧର 1.5ରେ ରହିଯାଉଛି, ଆଗକୁ ବି ଯାଉନି, ଆଉ ଆଗକୁ ଯାଉନି, ଆଉ କିଛି ସ୍ପିଡ଼ ବି ହେଉନି। ଆଉ ସେମିତିରେ ବି ବହୁତ ଲାଗ୍ କରୁଛି। ସେଇ ଯେଉଁ କାଇନ୍ ମାଷ୍ଟରଟା, ଯେଉଁ ଓଲ୍ଡ ଭର୍ଜନଟା, ସେଇଟା ବହୁତ କିଛି ଲାଗ୍ କରୁଛି। ସେଥିପାଇଁ ସେଥିରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେ କାଇନ୍ ମାଷ୍ଟର ଏମିତି ପ୍ରକାର ପ୍ରୋବ୍ଲେମ୍, ନୂଆ ଅପଡ଼େଟ୍ଟା ଯେଉଁ ଆସିଛି, ସେଥିରେ ଆଣ୍ଡ୍ରଏଡ଼୍ 12, 13ରେ ସେଇଟା ଚାଲୁନି, ଆଉ ଯେଉଁ ଚାଲୁନି, ଆଉ କ'ଣ କହିବି। ଆଉ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି କି ଏମିତି ପ୍ରୋବ୍ଲେମ୍ ହେଉଛି ଆଉ ସମସ୍ତଙ୍କର, ମୋର ଏକା ନୁହେଁ, ଯେଉଁମାନେ ବି ଆଣ୍ଡ୍ରଏଡ଼୍ 12, 13 ୟୁଜ୍ କରୁଛନ୍ତି, ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ଇମ୍ପୋର୍ଟାଣ୍ଟ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ 500 ସବସ୍କ୍ରାଇବ୍ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ଆଉ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲ୍।